ଯାଜପୁର ବିରଜା ହାଟକୁ ନେଇ ତେଜୁଛି ବିବାଦ। ସପକ୍ଷ ଏବଂ ବିପକ୍ଷବାଦୀ ମୁହାଁମୁହିଁ। ପରିସ୍ଥିତି ଅଣାୟତ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଫୋର୍ସ ମୁତୟନ। ସେପଟେ ଘଟଣାକୁ ନେଇ ଜୋର ଧରିଲା ରାଜନୀତି ଏବଂ ବୟାନବାଜି। ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି ପାଇବେ ଅଙ୍ଗନବାଡି କର୍ମୀ। 24 ତାରିଖରେ ମୋଟ 20 ଲକ୍ଷଙ୍କୁ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଡିସେମ୍ବରରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ଫାଷ୍ଟ ଟ୍ରାକ୍ କୋର୍ଟ ଭଳି ବିଚାର ହେବ ମହିଳା ନିର୍ଯାତନା ସମ୍ପର୍କିତ ମାମଲା। ଏଠି ବିଚାରପତିଙ୍କଠାରୁ ଆରମ୍ଭ କରି ଆଇନଜୀବୀ ଏବଂ କର୍ମଚାରୀ ସମସ୍ତେ ରହିବେ ମହିଳା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭୁବନେଶ୍ୱର ଷ୍ଟେସନରେ ଏୟାରପୋର୍ଟ ସୁବିଧା ପାଇବେ ଯାତ୍ରୀ। ତଳେ ଗଡ଼ିବ ଟ୍ରେନ୍, ଉପରେ ଉପଲବ୍ଧ ହେବ ଫୁଡ୍ କୋର୍ଟ, ଲାଇବ୍ରେରୀ। ଲକ୍ଷେ ସ୍କୋୟାର ଫୁଟ ପରିମିତ ଅଞ୍ଚଳରେ ନିର୍ମାଣ ଚାଲିଛି ଦେଶର ସର୍ବବୃହତ ରେଲୱେ କନକୋର୍ସ। ସେପଟେ 2025 ଅଗଷ୍ଟ ସୁଦ୍ଧା କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟ। ଗୌତମ ଅଦାନୀଙ୍କ ବିରୁଦ୍ଧରେ ସଙ୍ଗୀନ ମାମଲା। ଆମେରିକା କୋର୍ଟରେ 2200 କୋଟି ଲାଞ୍ଚ ମାମଲା। ତୁରନ୍ତ ଗିରଫ ଦାବି କଲେ ରାହୁଲ। ଜବାବ ରଖିଲା ବିଜେପି। ସେପଟେ ଘଣ୍ଟାକରେ ସେୟାର ମାର୍କେଟରେ ଆଦାନୀର ଉଡ଼ିଗଲା 2 ଲକ୍ଷ କୋଟି।